ଓମ୍ ଶାନ୍ତି। ସୁଖ ଶାନ୍ତିର ସାଗର କଲ୍ୟାଣକାରୀ ପରମାତ୍ମାଙ୍କର ସଚ୍ଚା ସଚ୍ଚା ସୁଖଦେବ ସନ୍ତାନମାନଙ୍କୁ ହାର୍ଦ୍ଦିକ ଶୁଭ ଅଭିନନ୍ଦନ ଜଣାଇ ଆଜିର ପ୍ରଭୁ ଚିନ୍ତନର ଆଲୋଚନାକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। କୁହାଯାଏ, ଖୁସି ଭଳି ଖାଦ୍ୟ ବା ଔଷଧ ଆଉ ଜଗତରେ କିଛି ନାହିଁ। ମଣିଷ ଖୁସି ପାଇବା ପାଇଁ ବା ଖୁସିରେ ରହିବା ପାଇଁ ଦିନ ରାତିକୁ ଏକ କରି ପରିଶ୍ରମ କରି ଚାଲିଛି। ଅଧିକରୁ ଅଧିକ ରୋଜଗାରର ପନ୍ଥା ଖୋଜି ଚାଲିଛି। ହେଲେ ବସ୍ତୁବାଦୀ ଦୁନିଆ ଜାଣିପାରେ ନାହିଁ କି ବର୍ତ୍ତମାନ ସୁଖ ପାଇବାର ପ୍ରୟାସରେ ଆହୁରି ଦୁଃଖ ପାଇ ଚାଲିଛି ସାରା ମନୁଷ୍ୟ ସୃଷ୍ଟି। ଯେହେତୁ ଏଇ ପୁରୁଣା ଦୁନିଆର ପ୍ରତ୍ୟେକ ବସ୍ତୁ ବା ବୈଭବ ଦୁଃଖଦାୟୀ ଅଟେ। ସମାଜରେ ଦେଖାଯାଏ କି ଗରିବ ହେଉ କି ଧନୀ, ସମସ୍ତେ ସେହି ଧନ ଚିନ୍ତାରେ ହିଁ ଅସୁଖୀ ରହୁଛନ୍ତି ବା ଅଶାନ୍ତ ରହୁଛନ୍ତି। ଗରିବର ଧନ ନଥିବା କାରଣରୁ ଚିନ୍ତିତ ହୋଇ ଦୁଃଖୀ ହୋଇଯାଉଛି ତ ଧନୀ ଅଧିକ ଧନ ଆଶା ରଖିବାର ଚିନ୍ତା ଏବଂ ସରକାରଙ୍କୁ ହେଉ ବା ଚୋର ଆଦିଙ୍କ ଭୟରୁ ହେଉ ଦୁଃଖୀ ହେଇଯାଉଛି। ମଣିଷ ଜାଣୁଛି କି ଏଇ ଧନ, ବସ୍ତୁ, ବୈଭବ ଆଦି କିଛି ବି ହେଲେ ସାଥିରେ ଯିବାର ନାହିଁ। ତଥାପି ଦେହ ସର୍ବସ୍ୱ ହୋଇ ଲୋଭର ବଶବର୍ତ୍ତୀ ହୋଇ ମୋର ମୋର କହି ଚାଲିଛି। ଶାସ୍ତ୍ର ପଢ଼ୁଛି, ହେଲେ ଶାସ୍ତ୍ରର ସାରମର୍ମକୁ ବୁଝୁନାହିଁ। ଭାଗବତରେ ଉଲ୍ଲେଖ ଅଛି, ଆତ୍ମା କୁଶଳେ ସର୍ବସିଦ୍ଧି। ହେଲେ ଆତ୍ମା କ'ଣ, କିଭଳି ଜିନିଷ, ଆସୁଛି କେଉଁଠୁ, ଯାଉଛି କେଉଁଠାକୁ, ଏ ବିଷୟରେ ସମ୍ପୂର୍ଣ୍ଣ ଅନଭିଜ୍ଞ। ତେବେ ଆତ୍ମାର ସ୍ୱଧର୍ମ, ଗୁଣ, କର୍ତ୍ତବ୍ୟ ଆଦି କିପରି ବା ଜାଣିପାରିବ? ପାଞ୍ଚ ବିକାରର ମାୟାଜାଲରେ ଫସି ଆତ୍ମାକୁ ଭୁଲି ନିଜକୁ ଦେହ ବୋଲି ଭାବୁଛି, ଯେଉଁ କାରଣରୁ ପ୍ରତି ମୁହୂର୍ତ୍ତରେ ଦୁଃଖ ଅଶାନ୍ତି ଭୋଗ କରି ଚାଲିଛି। ଯେତେବେଳେ କି ଆତ୍ମାର ସ୍ୱଧର୍ମ ହେଉଛି ଶାନ୍ତି, ସର୍ବ ଆତ୍ମାଙ୍କର ପିତା ହେଉଛନ୍ତି ଶାନ୍ତିର ସାଗର, ଆଉ ଆତ୍ମାର ସ୍ଥାୟୀ ଘର ହେଉଛି ଶାନ୍ତିଧାମ, ଯେଉଁ କଥାକୁ ସାରା ବିଶ୍ୱ ଆଜି ଭୁଲି ଯାଇଛି। ମନୁଷ୍ୟ ଆଜି ଦୁଃଖ କଷ୍ଟକୁ ଭୁଲିବାକୁ ଯାଇ କିଛି ସମୟ କୃତ୍ରିମ ଉପାୟରେ ସୁଖ ପାଇବାର ପ୍ରୟାସ କରି ଅଳ୍ପ କାଳର ଖୁସି ତ ପ୍ରାପ୍ତି କରୁଛି, ହେଲେ ପର ମୁହୂର୍ତ୍ତରେ ଯାହା ହିଁ ସେଇଆ, ସେହି ଦୁଃଖ ଅଶାନ୍ତି ଚିନ୍ତାରେ ବୁଡ଼ି ରହୁଛି। ଗୀତାର ମହାବାକ୍ୟ ଅନୁସାରେ ଯେତେବେଳେ ସମ୍ପୂର୍ଣ୍ଣ ସୁଖ ଶାନ୍ତି ଲୋପ ପାଇଯାଏ, ସାରା ସଂସାର ଦୁଃଖୀ ଅଶାନ୍ତ ହୋଇ ତ୍ରାହି ତ୍ରାହି କରେ, ସେତିକି ବେଳେ ନିରାକାର ଭଗବାନ ଆସିଥାନ୍ତି ପୁନଃ ଆତ୍ମାମାନଙ୍କୁ ସମ୍ପୂର୍ଣ୍ଣ ସୁଖ ଶାନ୍ତି ପ୍ରଦାନ କରିବା ପାଇଁ ଏବଂ ଶ୍ରେଷ୍ଠ ଜ୍ଞାନ ଆଧାରରେ ସାରା ମନୁଷ୍ୟ ସମାଜକୁ ତଥା ପଞ୍ଚତତ୍ତ୍ୱକୁ ମଧ୍ୟ ସତୋପ୍ରଧାନ ପବିତ୍ର କରିବା ପାଇଁ। ଏବେ ସେହି ସମୟ ପରମାତ୍ମା ପିତା କହୁଛନ୍ତି, ମଧୁର ସ୍ନେହୀ ଆତ୍ମିକ ସନ୍ତାନଗଣ, ତୁମମାନଙ୍କର ଏହା ରୁହାନି ବା ଆତ୍ମିକ ଯାତ୍ରା ଅଟେ। ଜନ୍ମ ଜନ୍ମାନ୍ତରର ଭକ୍ତି ମାର୍ଗରେ ଶାରୀରିକ ଯାତ୍ରା, ତୀର୍ଥଯାତ୍ରା ଆଦି କରି ତୁମେମାନେ ଥକି ଯାଇଛ, ଦେବାଳିଆ ହେଇଯାଇଛ।
ବର୍ତ୍ତମାନ ଏହି ଆତ୍ମିକ ଯାତ୍ରା ମୁଁ ତୁମମାନଙ୍କୁ ଶିକ୍ଷା ଦେଉଅଛି, ଏଥିରେ ନା ଶାରୀରିକ ପରିଶ୍ରମ ଅଛି, ନା ସମୟ ନଷ୍ଟ ଅଛି, ନା ଅର୍ଥ ଖର୍ଚ୍ଚ କରିବାକୁ ପଡ଼ୁଛି। କେବଳ ନିଜକୁ ଜ୍ୟୋତିର୍ବିନ୍ଦୁ ନିରାକାର ଆତ୍ମା ନିଶ୍ଚୟ କରି ନିରାକାର ଜ୍ୟୋତିର୍ବିନ୍ଦୁ ପରମାତ୍ମାଙ୍କ ସହିତ ବୁଦ୍ଧିର ଯୋଗକୁ ଲଗାଇ ରଖ, ବାସ୍। ଏହାଦ୍ୱାରା ତୁମର ଜନ୍ମ ଜନ୍ମାନ୍ତରର ବିକର୍ମ ଓ ପାପ ଭସ୍ମ ହୋଇ ଆତ୍ମା ସମ୍ପୂର୍ଣ୍ଣ ପବିତ୍ର ସତୋପ୍ରଧାନ ଦୈବୀ ଗୁଣ ସମ୍ପନ୍ନ ହେଇଯିବ। କେବଳ ଚାଲିବା, ବୁଲିବା, କାମ କରିବା ସମୟରେ ମଧ୍ୟ ବୁଦ୍ଧିକୁ ନିରାକାର ଶିବ ବାବାଙ୍କ ସହିତ ଲଗେଇ ରଖ, ଆଉ କୌଣସି ପରିଶ୍ରମର କଥା ନାହିଁ। ଏହି ପୁରୁଣା ଦୁନିଆ, ପୁରୁଣା ଶରୀର, ବସ୍ତୁ ବୈଭବ ଠାରୁ ମମତ୍ୱ ତୁଟାଇ ଶିବ ବାବା ଏବଂ ତାଙ୍କଠାରୁ ପ୍ରାପ୍ତ ହେଉଥିବା ସମ୍ପତ୍ତିର ସ୍ମୃତିରେ ରୁହ, ତେବେ ସ୍ଥାୟୀ ଖୁସି ରହିପାରିବ। ଯାହାର ଏହି ଆତ୍ମିକ ଯାତ୍ରାରେ ମାୟାର ବିଘ୍ନ ବା ତୋଫାନ ଆସିଥାଏ, ଅବସ୍ଥା ଥଣ୍ଡା ହେଇଯାଏ, ତାଙ୍କର ଖୁସି ସ୍ଥାୟୀ ରହିନଥାଏ। ଯେ ପର୍ଯ୍ୟନ୍ତ ଏ ଆଖିରେ ଭବିଷ୍ୟ ସତ୍ୟଯୁଗୀ ସ୍ୱର୍ଗ ଦୁନିଆର ଦୃଶ୍ୟ ସମାହିତ ନ ହୋଇଛି, ସେ ପର୍ଯ୍ୟନ୍ତ ଖୁସି ସ୍ଥାୟୀ ରହିପାରିବ ନାହିଁ। ବାବା କହୁଛନ୍ତି, ତୁମେ 63 ଜନ୍ମ ହେଲା, ଅର୍ଥାତ୍ ଦ୍ୱାପର ଯୁଗରୁ ମୋତେ ଖୋଜି ଖୋଜି ତଳକୁ ତଳକୁ ଚାଲି ଯାଇଛ। ଏହା ମଧ୍ୟ ସୃଷ୍ଟି ନାଟକର ଅଟଳ ନିୟମ ଅଟେ। ଦୁନିଆ ପତିତ ହେବ, ଦୁଃଖୀ ହେବ, ତାହେଲେ ତ ମୋତେ ଏହାକୁ ପବିତ୍ର କରିବା ପାଇଁ ଆସିବାକୁ ପଡ଼ିବ। ଯେହେତୁ ଏହି ଖେଳ ହେଉଛି ସୁଖ ଆଉ ଦୁଃଖର, ତେଣୁ ଦୁଃଖ ତ ସମସ୍ତଙ୍କୁ ନିଶ୍ଚୟ ନିଜର କର୍ମ ଅନୁସାରେ ଭୋଗ କରିବାକୁ ହିଁ ପଡ଼ିବ। ଏହିଠାରେ ପୁନର୍ଜନ୍ମ ନେଇ ଅଭିନୟ କରି ଚାଲିବାକୁ ପଡ଼ିବ। କେହି ହେଲେ ଜଣେ ବି ୱାପିସ ଶାନ୍ତିଧାମ ଘରକୁ ଯାଇପାରିବ ନାହିଁ। ସେଥିପାଇଁ ମୁଁ ଆସିଛି ସମସ୍ତଙ୍କୁ ସାଥିରେ ନେଇଯିବା ପାଇଁ। ଏହା ତୁମର ସତୋପ୍ରଧାନ ସନ୍ନ୍ୟାସ। ଏହାଦ୍ୱାରା ଆତ୍ମା ଏବଂ ଶରୀର ଉଭୟ ପବିତ୍ର ହୋଇଥାଏ। ତୁମକୁ ତ୍ରିକାଳଦର୍ଶୀ ହୋଇ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ବୁଦ୍ଧିରେ ରଖି ପୁରୁଷାର୍ଥ କରିବାକୁ ହେବ। ଏହି ଜ୍ଞାନକୁ ବୁଦ୍ଧିରେ ଧାରଣ କରି ସ୍ଥାୟୀ ଖୁସିରେ ରହିବାର ଅଛି। ଭଗବାନ ବରଦାନ ଦେଉଛନ୍ତି କି ପୁରୁଣା ହିସାବ କିତାବକୁ ସମାପ୍ତ କରି ସମ୍ପୂର୍ଣ୍ଣତାର ସମାରୋହ ପାଳନ କରିବା ବାଲା ବନ୍ଧନ ମୁକ୍ତ ଭବ। ଯେତେବେଳେ ଏଇ ପୁରୁଣା ଦୁନିଆରେ ସମସ୍ତେ ବନ୍ଧନଯୁକ୍ତ ଆତ୍ମା ହେଇଯାଇଛନ୍ତି, ସେତେବେଳେ ବାବା ଆସି ସ୍ୱରୂପ ଆଉ ସ୍ୱଦେଶର ସ୍ମୃତି ଦେଇ ବନ୍ଧନମୁକ୍ତ କରାଇ ସ୍ୱଦେଶ ଅର୍ଥାତ୍ ପରମଧାମ ଶାନ୍ତିଧାମ ଘରକୁ ନେଇଯାଇଥାନ୍ତି ଏବଂ ସ୍ୱରାଜ୍ୟ ଅଧିକାରୀ କରେଇଥାନ୍ତି। ନିଜର ଉମଙ୍ଗ ଉତ୍ସାହର ସହଯୋଗ ଏବଂ ମଧୁର ବାଣୀ ଦ୍ୱାରା କମଜୋର ଆତ୍ମାଙ୍କୁ ଶକ୍ତିଶାଳୀ କରିଦେବା ହିଁ ଶୁଭଚିନ୍ତକ ହେବା। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ସେହି କଲ୍ୟାଣକାରୀ ପିତାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରିବା, ମନନ କରିବା, ଚିନ୍ତନ କରିବା, ନିଜ ଜୀବନରେ ଧାରଣ କରି ନିଜକୁ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱକୁ ପରିବର୍ତ୍ତନ କରିବାର ମହାନ ଏବଂ ଶ୍ରେଷ୍ଠ କାର୍ଯ୍ୟ କରିଚାଲିବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।